ମହାନଦୀର ବିବାଦର ସମାଧାନ ଓଡ଼ିଶାରେ ନାହିଁ। ଓଡ଼ିଶାରେ ସର୍ବଦଳୀୟ କମିଟି ଗଠନ ହେଉ, ଯେଉଁ କମିଟି ଗଠନ ହେଉ, ଓଡ଼ିଶାର ସବୁ ଦଳର ରାଜନେତା, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଚାହାନ୍ତି ମହାନଦୀର ସମାଧାନ। ମହାନଦୀ ଆମର ଜୀବନରେଖା, ସେଥିରେ ପାଣି ଆସୁ। ମହାନଦୀର ବିବାଦର ସମାଧାନର ସୂତ୍ର ଅଛି ଛତିଶଗଡ଼ରେ ଏବଂ ସମାଧାନର ସୂତ୍ର ଅଛି ଦିଲ୍ଲୀରେ। ତେଣୁ ଯେହେତୁ ଏଇଟା ଟ୍ରିପଲ ଇଞ୍ଜିନ୍ର ସରକାର ଚାଲିଛି, ମୁଁ ସରକାରଙ୍କୁ ନିବେଦନ କରିବି, କମିଟି ଗଠନ କରିବା ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ, କିନ୍ତୁ ଆର ସମାଧାନ ତ୍ୱରିତ କରନ୍ତୁ। ଦିଲ୍ଲୀ ସରକାରଙ୍କ ସହିତ କଥା ହୁଅନ୍ତୁ, ଛତିଶଗଡ଼ ସରକାର ସହିତ କଥା ହୁଅନ୍ତୁ ଏବଂ ଯେହେତୁ ତିନୋଟି ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ମହାନଦୀ ବିବାଦକୁ କମିଟି ଫମିଟି ନାଁରେ କାଳକ୍ଷେପଣ ନୀତି ଅବଲମ୍ବନ ନକରି ତୁରନ୍ତ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ମହାନଦୀ ବିବାଦର ସମାଧାନ କରନ୍ତୁ।
କୋଉ ପ୍ରକାର ସମାଧାନ ଆଶା କରୁଛନ୍ତି ଆପଣ?
ଆମେ ମହାନଦୀର ବିବାଦ ଚାହିଁବୁ। ଓଡ଼ିଶାବାସୀଙ୍କର ଅଣମୌସୁମୀ ସମୟରେ ମହାନଦୀରେ ପାଣି ଆସିବା ଦରକାର, ଓଡ଼ିଶା ଜନସାଧାରଣ ଉପକୃତ ହେବା ଦରକାର।